ନାଗଭୂଷଣ, ନାଗ ଠାରୁ ବିଷାକ୍ତ, ବାଘ ଠାରୁ ଭୟଙ୍କର ଓ ସିଂହ ଠାରୁ ଚତୁର। ସମାଜ ସୁଅରେ ମଣିଷ ଭାସିଲା ପରେ ମୋ ଜୀବନଟା ଆଜି ଗୋଟାଏ ପାଷାଣ ପାଲଟି ଯାଇଛି। ଆଉ ମୋ ଆଖି ଆଗରେ ଯିଏ ପଡ଼େ, ମୁଁ ତାକୁ ଟୁକୁରା ଟୁକୁରା କରି ହାଣି ପକାଇ, ହାଣି ପକାଇ। ମୋ ନାଁ ଶୁଣିଲେ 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 ସ୍ୱର୍ଗ ସ୍ୱର୍ଗ ପାତାଳ ପ୍ରକମ୍ପିତ ହୋଇ ଉଠେ। ମୋ ନାଁ ଶୁଣିଲେ ଜଙ୍ଗଲର ବାଘ ଝିଅ ବାଟ ଛାଡ଼ି ଲୁଚି ଯାଆନ୍ତି କୋରଡ଼ା ଭିତରେ। ଆଉ ଯେଉଁ ଛୁଆକୁ ନିଦ ନ ଆସେ, ତାଙ୍କ ମା ମାନେ କୁହନ୍ତି, ଓଇ ପଡ଼ରେ ନାଗ ଆସୁଛି ନାଗ। ତେଣୁ ମୋ ନାଁଟା ହେଲା ନାଗଭୂଷଣ। ଟିକେ ପାଇଁ ମୋ ଆଗେ ଆସିବ, ଗୋଡ଼ାଇ ହାଣିବି। ଦେଖିଲେ ସମସ୍ତେ ଭୟରେ ମରିବେ, ଡର ନାହିଁ କାହାକୁ, ସର୍ବେ ହେବେ ଆତଙ୍କ ତିନିପୁରେ ହୋଇ। ମୌନ ହୋଇଲ ପାଷାଣ ଦେବତା ବସିଛି ବଡ଼। ମୌନ ହୋଇଲ ପାଷାଣ ଦେବତା ବସିଛି ବଡ଼। ଈଶ୍ୱର ଠାକୁର ବୋଲି ସର୍ବେ ଜାଣନ୍ତି, ମନେ ହୋଇ ଆକୁଳ, ନ ଶୁଣୁଛି ତା କଥା, ପ୍ରଥମ ପଦେ ବହୁତ ଚିନ୍ତା।
ଆଜ୍ଞା, ନମସ୍କାର।
ସୁକୁଟା।
ଆଜ୍ଞା।
ଆରେ, କାମଟା କେତେ ଦୂର ଆଗେଇଛି?
ଆଜ୍ଞା, ସେ ବେହି ପୁଅ ସେନାପତି ସିଂହନାଦ ମତେ ଦେଖିଲେ ନା ବେହି ପୁଅ ଖାଲି ତଳେ ଗେ ଆଖିରେ ଯାଉଛି।
ସୁକୁଟା, ଆବେ କଣ ବନେଇବ, କାମଟା ଅଧା ରହିଗଲା, ରହିଗଲା।
ଆଜ୍ଞା, ମୁଁ ସୁକୁଟା ମହାନ୍ତି। ଆଜ୍ଞା, ମୁଁ ଯାହାକୁ ଚାହେଁ ସୁଖୀ ସୁଖୀ ରାମ ନାମ ସତ୍ୟ। ଆଜ୍ଞା, ଆସିଲା ବେଳେ ନା ଗୋଟେ ଭଲ ମାଲଟେ ନେଇ ଆସ।
ସୁକୁଟା, ଆରେ ତୋ ବୁଦ୍ଧିକୁ ମାନିବାକୁ ପଡ଼ିବ ସୁକୁଟା। ଆରେ ଆସ, ଏଇ 22 ପାହାଚରେ ବସି ମଦ୍ୟପାନ କରିବା।
କଣ କହିଲେ? କଣ କହିଲେ? ଏ 22 ପାହାଚରେ ବସି ମଦ୍ୟପାନ କରିବା ଆପଣ ଆଜ୍ଞା, ଘୋର ପାପ ହବ ଆଜ୍ଞା।
ଚୁପ୍ କର। ଯେଉଁ ଠାକୁର ପବିତ୍ର, ତା ପାହାଚ ପବିତ୍ର ଆସିଲା କୋଉଠୁ ବେ?
ତାହେଲେ ଜଗନ୍ନାଥ ପବିତ୍ର।
ଅପବିତ୍ର। ମନେ ପକା ସେଇ ଗୋପ ଗଉଡ଼ୁଣୀ କଥା। କଦମ୍ବ ମୂଳରେ ବସି କଣ କରୁଥିଲା ବେ?
ଆଜ୍ଞା,
କରନ୍ତି। ତାକୁ ଜଗନ୍ନାଥ କଣ ଗେଲ କରୁଥିଲେ?
ଆଜ୍ଞା, କାହିଁ ତ କଣ ସେଗୁଡାକ କିଛି ମନେ ନାହିଁ।
ଆରେ ଆସ, ଏଇ 22 ପାହାଚରେ ବସି ମଦ୍ୟପାନ କରିବା। ମୁଁ ଦେଖିବି ଆମର ସିଏ କଣ କରିବ। ଆସ। ସୁକୁଟା,
ଆଜ୍ଞା।
ଆମେ ସୁରାସାନ ସାଙ୍ଗକୁ କଣ ଦରକାର?
ଆଜ୍ଞା, ଦରକାର ନା ଅଛି ଆପଣ।
ସୁକୁଟା।
ଆଜ୍ଞା।
ଆରେ ଯାଅ, ଯାଅ।
ଆଜ୍ଞା, ଗୋଟେ କଣ, ଆପଣ ଯାହା ଚାହୁଁଛନ୍ତି ଠିକ ଚାରିଟା ଯୋଗାଡ଼ କରିବି ଆଜ୍ଞା। ଏଇ ସବୁ ଝିଅ ଗୁଡାକ ଆଜ୍ଞା ମୋ ବାଁ ହାତର ଖେଳ। ଆଜ୍ଞା, ଆଜ୍ଞା, ସୀତା ଛିଡ଼ିଲା ବେଳକୁ ବିଲେଇ ତ ମୁଁ ଦେଖୁଛି ଆପେ ଆପେ ପଶି ଆସିଲାଣି।
ବାସୁଦେବାୟ। କିଏ ତୁମେ? 22 ପାହାଚେ ବସି ତୁମେ ମଦ୍ୟପାନ କରୁଛ? କେତେ ମୂର୍ଖ ତୁମେ!
ନଗ ନାଗଭୂଷଣ,
ତୁମେ ନାଗ ହୁଅ କି ବାଘ ହୁଅ, ସେଥିପାଇଁ ମୋର କିଛି ଯାଏ ଆସେ ନାହିଁ। କୁହ, ତୁମେ କାହିଁକି ଅପବିତ୍ର କଲ ଆମର ଏ ବଡ଼ ଦେଉଳ?
ଆବେ ଶଳା କଣ କରିବୁ ବେ? କରିବୁ ଏହି ପୁଅ?
ରୁହ, ମୋ କକେଇ ମୁଁ ଦେଖାଉଛି।
ଆବେ ଡାକ ବେ।
କକେଇ, କକେଇ, ସୁର କକେଇ, ସୁର କକେଇ, କକେଇ, ଦେଖନ୍ତୁ କକେଇ, ଇଏ କଣ କରୁଛନ୍ତି ଏଠି? 22 ପାହାଚରେ ମଦ ପିଇ ଆମ ପବିତ୍ର ବଡ଼ ଦେଉଳ ଅପବିତ୍ର କରୁଛନ୍ତି। ଦେଖନ୍ତୁ କକେଇ, ଦେଖନ୍ତୁ।
ଦେଖ, 22 ପାହାଚ ମଦ୍ୟପାନ କରୁଛୁ।
ତୋ ବୋପାର କଣ ଗଲା ବେ? ନଗ ନାଗଭୂଷଣ, ଭୂଷଣ, ନଗ ଠାରୁ ବିଷାକ୍ତ, ବାଘ ଠାରୁ ଭୟଙ୍କର, ଆଉ ସିଂହ ଠାରୁ ଚତୁର।
ନାଗ କି ଢେମେଣା ହ, 22 ପାହାଚ ମଦ୍ୟପାନ କରୁଛୁ, ପବିତ୍ର କରିସାରିଲୁଣୁ, ଜଗନ୍ନାଥ ଛାଡ଼ିବେନି।
ହଁ, ଓ ଜଗନ୍ନାଥ ବେ, ହଁ, ଜଗନ୍ନାଥ ଛାଡ଼ିବେନି।
ଆଜ୍ଞା, ଆପଣ ଟିକେ ରେଷ୍ଟ ନିଅନ୍ତୁ। ମୁଁ ଏ ବେହି ପୁଅଙ୍କୁ ଫେରେଇ ପୁଅଙ୍କୁ ମୁଁ ଭେଟୁଛି। ଏ ଶଳାଙ୍କ ସକାଶେ ଆଜି ସବୁ ପୁରୀ ମାରା ହଉଛି।
ସପଟ
ଆଜ୍ଞା।
ଆବେ ଶଳା ପଣ୍ଡା ମଲା ନା ଦେଖିବି। ଆବେ ଦେଖ।
ଆଜ୍ଞା, ଦେଖିବି ଯେ ଏଇ ସବୁ ନୀତିକାନ୍ତି ଦେଖିକି ମୋର ଆଜ୍ଞା ପ୍ରେସର ରହୁନି।
ଆବେ ଦେଖ ବେ।
ଆଜ୍ଞା, ଏବେ ପ୍ରଭୁ କି
ସୁକୁଟ,
ଆଜ୍ଞା।
ଆରେ ପଣ୍ଡାକୁ ନେଇ ଫିଙ୍ଗି ଦିଅ ସେଇ ଶରଧା ବାଲିରେ।
ଆଜ୍ଞା, ଆଜ୍ଞା, ଛୋଟା ଲୋକ ଆଜ୍ଞା, ଦୁର୍ବଳ ତ ସହଜେ ଦେଖୁଛନ୍ତି, ଆଉ ଆପଣଙ୍କୁ କହିବି କ'ଣ
ସୁକୁଟ।
ଆଜ୍ଞା? ଚେଷ୍ଟା କରିବି, ଚେଷ୍ଟା କରିବି ଆଜ୍ଞା।
ଏ ସୁକୁଟ ମହାନ୍ତି, ଆରେ କଣ କରୁଛୁ ତୁ? ପବିତ୍ର ବାୟୁ ଅଛି, ମଦ୍ୟପାନ କରୁଛୁ, ମଦ୍ୟପାନ। ଆରେ ଇଏ କଣ? ଏଠି ଗୋଟେ ଲୋକ ପଡିଛି। ଆରେ କଣ ହଉଛି? ଉଠ ତମେ। ଏ ସୁକୁଟ ମହାନ୍ତି, ପବିତ୍ର ବଡ଼ ଦେଉଳରେ ଏ ଲୋକଟାକୁ ତୁମେ ମାରି ଦେଇଛ ନା? ଆରେ ଗୋ ସୁକୁଟ ମହାନ୍ତି, ଆରେ କୁହ, ତୁମେ ଏଇ ପବିତ୍ର ଦେଉଳରେ ଏ ଲୋକଟାକୁ ମାରି ଦେଇଛ ନା?
ନାଗ, ନାଗଭୂଷଣ ବେ, ମୋ ଆଗରେ ଯିଏ କଥା କହେ ତା ମୁହଁଟାକୁ ସବୁଦିନ ପାଇଁ ବନ୍ଦ କରି।
ବାପା, ବାପା, ପେସେନ୍ସ ଆଉ ରହୁନି। ହେଲେ ଶୁଣି ବାପା, କାହିଁକି ବାପା ବାଘ ଭଳିଆ ଡେଇଁ ପଡୁଛୁ ନାଗଭୂଷଣ କହିଲି? ଏବେ ବାପା, ଏ ବିଷାକ୍ତ ଜ୍ୱାଳାକୁ ସମ୍ଭାଳେ ରେ ବାପା, ସମ୍ଭାଳେ।
ଚୁପ୍ କର ସୁକୁଟା ମହାନ୍ତି, ତୁ ଗୋଟେ ବେଇମାନ, ତୁ ଗୋଟେ ଶଇତାନ।
ସେନାପତି ସିଂହନାଦ,
ଏ ନାଗଭୂଷଣ,
ମୁଁ ନାଗଭୂଷଣ। ମୋ ଆଗରେ ଯିଏ ଆଙ୍ଗୁଠି ଉଠାଇ କଥା କହେ ତା ହାତଟାକୁ ଆଣି ଟୁକୁରା ଟୁକୁରା କରି।
ଏ ନାଗଭୂଷଣ, ମୁଁ ସେନାପତି ସିଂହନାଦ, ଆଉ ମୋ ସାଙ୍ଗରେ ଯିଏ ଲାଗେ ମୁଁ ତାକୁ ସବୁଦିନ ପାଇଁ ପଠାଇଥାଏ ଯମପୁର।
ରେ ବାପା, ହେ ବାପା, ତମର ଆମର କିଛି ତ ଏମିତି ଗଣ୍ଡଗୋଳ କିଛି ହେଇନି, ଅଯଥା କାହିଁକି କିଳାଟାକୁ ଡ୍ୟାସରେ ଭରି କରୁଛୁ କି?
ଚୁପ୍ କର ସୁକୁଟ ମହାନ୍ତି।
ଏ ସେନାପତି ସିଂହନାଦ, ଆବେ ଶଳା ନାଲି ଆଖି କାହାକୁ ଦେଖାଉଛୁ ବେ?
ଏ ନାଗଭୂଷଣ, ଖାଲି ନାଲି ଆଖି ନୁହଁ ବେ, ଦେବୀ ଗୋଇଠା, ଦେବୀ ଗୋଇଠା, ଆଣ୍ଟେ କଥା କହୁ ଚୋର ମୁହାଟା। ଉଚ୍ଚ ନୀଚ ନ ମାନୁଛ ଅଧର୍ମ ପଥେ, ଉଚ୍ଚ ନୀଚ ନ ମାନୁଛ ଅଧର୍ମ ପଥେ, ଅଳ୍ପ ଦିନ ସରିଯିବ ଖେଳଟା। ପବିତ୍ର ଦେଉଳ ଅପବିତ୍ର କର ଜଗନ୍ନାଥ କରିବେ। ସରିବ ଖେଳ ତୁମର, ସରିବ ଖେଳ ତୁମର, ସରିବ ଖେଳ ତୁମର, ସରିବ ଖେଳ ତୁମର, ଜଳକୁଣ୍ଡ ପଡ଼ିବ ତ ମୁଣ୍ଡଟା। ନ୍ୟାୟ ଅନ୍ୟାୟକୁ କରି ପରିହାର ବିଷାକ୍ତ ଯନ୍ତ୍ରଣା ପାଇ।
ଖେଳ ତୁମର ଏ ଧର୍ମ ଦୁନିଆରେ ରଜ ଚିନ୍ତେ ଅଧିକ ତୁମ ବୁଦ୍ଧିଟା।
ଏ ସେନାପତି ସିଂହନାଦ, ମତେ ଫଣା ଉଠାଇବା ପାଇଁ ବାଧ୍ୟ କଲୁ ମାନେ ତୁ ଶଳାଟି ମରିବୁ।
ଏ ନାଗଭୂଷଣ, ହଁ, ତାହେଲେ ଉଠା ଅସ୍ତ୍ର।
ହଁ,
ଆରେ ଉଠା।
ଏ ସେନାପତି ସିଂହନାଦ, ଆମେ କଣ କହୁଥିଲୁ? ହଁ, ହରାମ ଦାଦା।
ତତେ ମନା କରୁଛି ମୁଁ, କାହିଁକି ତୁ ବାଘ ଭଳିଆ ଡେଇଁ ପଡୁଛୁ କହିଲୁ? ବାପା ଏବେ ନା ଶନି ଗ୍ରହରେ ବାପା, ଶନି ଗ୍ରହ।
ଏ ସେନାପତି ସିଂହନାଦ,
ଏ ନାଗଭୂଷଣ,
ମୁଁ ନାଗଭୂଷଣ। ମୋ ମା କହିଛି ପାପ କରିବୁ ପୁଣ୍ୟ କରିବୁ, ଆଉ ବିପଦ ପଡ଼ିଲେ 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 ଗୋଡ଼ାଇ ହାରି।
ଆଜ୍ଞା ଆଜ୍ଞା ରହିଯାଆନ୍ତୁ। ଏଇଟା କୁକୁର ପିଲା ଗୁଡାକ ସିଂହ ଛୁଆ ଏ କି ନାଗ ଛୁଆ ସାଙ୍ଗରେ ଖେଳି ପାରନ୍ତିନି ଆଜ୍ଞା।
ଏ ସୁକୁଟା ମହାନ୍ତି,
ଏଇଟା ଗୋଟେ କୁକୁର ପିଲା।
ଏ ସୁକୁଟା ମହାନ୍ତି,
ଚାଲନ୍ତୁ ଆଜ୍ଞା।
ଏ ସିଂହନାଦ, ମୁଁ ନାଗଭୂଷଣ। ନାଗ ଠାରୁ ବିଷାକ୍ତ, ବାଘ ଠାରୁ ଭୟଙ୍କର, ଆଉ ସିଂହ ଠାରୁ ଚତୁର।
ରେ ବାପା, ତୋତେ ମନା କରୁଛି ମୁଁ ବାରମ୍ବାର। ନାଗ ବାବୁ ଦେଖୁଛୁ, ନାଗ ବାବୁ। ଆରେ ବାପା, ତେତେ ତ ଯାହା ହେଲା ହେଲା, ହାଲିଆ ହେଇଯାଇଥିବ ମୁଁ ଯାହା ଦେଖୁଛି ତୋ ଅବସ୍ଥାରୁ ଝାଳନାଳ ହେଲୁଣି। ବାପା, ଘରକୁ ବାଟରେ କୋଉଠି ରହିବୁନି, ସିଧା ପଳେଇବୁ। କ୍ଷୀର ଆଉ କଦଳୀ ବାବା ଏବେ ଯୋଉ ସିଙ୍ଗାପୁରୀ ଗଣ୍ଟେ ଖାଇକି ଶୋଇ ପଡ଼ିବୁ ରେ ବାପା।
ଏ ସୁକୁଟା, ଅପେକ୍ଷା କର ରେ ସୁକୁଟା ମହାନ୍ତି ଆଉ ନାଗଭୂଷଣ, ତୁମ ସହିତ ବାଜି ମାରିଛୁ ବାଜି, ମୋର ଖେଳଟା ଶେଷ କରିଦେବି ଏ ଶରଧା ବାଲିରେ।